ନିଶ୍ଚୟ ଗୋଟେ ଛୁଆକୁ ଜନ୍ମ ଦେଇଥିବା ତା ବାପା ମାଙ୍କର ଜନ୍ମଦିନ ଠାରୁ ଅଧିକ ସ୍ପେଶାଲ ଡେ ଆଉ କଣ ହେଇପାରେ? ଆଜି ମୋର ଗେଲ୍ହା ବାବୁନୁଙ୍କ ଜନ୍ମଦିନ। ଏହି ଦିନ ମୁଁ ଭଗବାନଙ୍କୁ କିଛି ମାଗିବାକୁ ନୁହେଁ, ବରଂ ଅଶେଷ ଅଶେଷ ଧନ୍ୟବାଦ ଦିଏ ତାଙ୍କଠୁ ପାଇଥିବା ଏଇ ସୁନ୍ଦର ଜୀବନ ଆଉ ଜୀବନ ସାଥୀ ମାନଙ୍କ ପାଇଁ। ଆଜି ହଉଛି 26 ଜାନୁଆରୀ, ମାନେ ହାପି ରିପବ୍ଲିକ ଡେ। ସାଇ ମନ୍ଦିର ଟ୍ରଷ୍ଟ ତରଫରୁ ଗୋଟେ ଛୋଟ ଆୟୋଜନ କରାଯାଇଥିଲା, ଯୋଉଥିରେ କି କୁନି କୁନି ଛୁଆମାନେ ଆସିଥିଲେ। ସେମାନଙ୍କ ସହିତ ଏଇ ଦିନଟି ସେଲିବ୍ରେଟ କରିବା ସହିତ ମୁଁ ଆଜି ମୋ ବାବୁନଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ଚକୋଲେଟ ବି ଦେଲି। ପତାକା ଉତ୍ତୋଳନ ପରେ ସେଉ ବୁନ୍ଦି ଖାଇବା ପ୍ରକ୍ରିୟାଟିକୁ ମୁଁ ଅଙ୍ଗନବାଡି ଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଆସୁଛି। ଆପଣମାନେ ଯେମିତି କି ଜାଣନ୍ତି, ଆମେ ବର୍ଷେ ଯାଏ ଆମ ଘରେ କିଛି ବି ଶୁଭ କାର୍ଯ୍ୟ ମନାଉନୁ, but I promise, next time ମୋ ବାବାଙ୍କ ବର୍ଥଡେ ମୁଁ ବହୁତ ଧୁମଧାମ ସେ ବନେଇବି। ବାବୁନୁ ମୋର ଆଜିକାଲି ଗୋଟେ ପର୍ଟିକୁଲାର କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ତାଙ୍କ ଦିନର ଆରମ୍ଭ ଆଜି ମୋ ସହିତ କେମିତି ବିତିଲା ତାର ଭିଡିଓ ତ ବନେଇ ପାରିଲି। ରାତିରେ ବାବୁନୁ ଫ୍ରି ହେଇକି ଘରକୁ ଫେରିଲା ପରେ ମୁଁ ତାଙ୍କୁ ପୁଣି ଥରେ କ୍ୟାମେରା ସାମ୍ନାରେ ବର୍ଥଡେ ୱିଶ୍ କଲି ଆଉ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ସା ଭିଡିଓ ବନେଇଦେଲି। ତାଙ୍କ ବ୍ୟସ୍ତତା ସମୟରେ ତାଙ୍କୁ ଯଦି ଭିଡିଓ କରିବାକୁ ବାଧ୍ୟ କରିଥାନ୍ତି, ସେ ମୋ ସହିତ ଠିକ ଏମିତି ହିଁ କରିଥାନ୍ତେ। ଆଜ୍ଞା ହଁ, ମୋ ବାବୁନୁ କୁହନ୍ତି ଯେତେବେଳେ ଯୋଉ କାମ ବ୍ୟସ୍ତତା ସମୟରେ।